ଗଲା ନିଜ ଭୁବନ, ଗଲା ନିଜ
ଭୁବନ।
ଆଜି ପରା
ଦଧି
ଯିବା
ମଥୁରାକୁ।
ଆରେ ବଉଳ, ଆମେ ତ ଦଧିମନ୍ଥନ ସାରିଲେ।
ହଁ ଗରାଇ। ହଁ ଗରାଇ।
ପ୍ରସ୍ଥାନ କରି ସଳସଳ ମଥୁରାକୁ ବାହାରି ପଡ଼ିବା।
ଚାଲ ବଉଳ।
ଚାଲ ବଉଳ।
ଚାଲ ସଖୀ ଯିବା ଆମେ। ମଥୁରା ପୁରୀ। ବୁଲି ଆସିବା ସଖୀ ସେ କଞ୍ଚନଗରୀ।
ହାଉଲେ ହାଉଲେ।
ବୁଲି ଯିବା ମଥୁରା ପୁରୀ। ଚାଲ ସଖୀ ଯିବା ସେ କଞ୍ଚନଗରୀ। ଚାଲ ସଖୀ ଯିବା ସେ କଞ୍ଚନଗରୀ। ବୁଲି ଯିବା ମଥୁରା ପୁରୀ। ବୁଲି ଯିବା ମଥୁରା ପୁରୀ।
ଆଲେ ବଉଳ, ସମସ୍ତେ ନିଜ ନିଜର ପ୍ରସ୍ଥାନ କରିଲ।
ହଲ ବଉଳ।
ଆଲେ ବଉଳ, ଆମେ ହେଉଛନ୍ତି ଗୋପପୁର ଗୋପାଙ୍ଗନା।
ହଲ।
ଜାତିରେ ଗୋପାଳୁଣୀ ଲୋ ବଉଳ।
ହଲ ବଉଳ।
ଏ ଜ୍ଞାନୀ ସମାଜ ମଣ୍ଡଳକୁ କିଛି କହିକି ଯିବାର ବଉଳ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଗୋରୁ ଦେହରେ ହଉଛି 33 କୋଟି ଦେବାଦେବତୀ ବାସ କରନ୍ତି। ତେଣୁ ସମସ୍ତେ ଗୋଟିଏ ଘରେ ଗୋ ପାଳନ କରନ୍ତୁ, ବହୁତ ଧର୍ମ ହବ। ଆଲେ ବଉଳ, ଏ କଳି ଯୁଗରେ ପୁରୁଷମାନେ ନାରୀମାନେ ମଦ ମାଂସରେ ଭାସି କ୍ଷୀର ଦହିକୁ ଅବହେଳା କରୁଛନ୍ତି। କ୍ଷୀର ଦହି ଘରେ ରଖନ୍ତୁ, ଗାଈ ରଖନ୍ତୁ, କ୍ଷୀର ଦହି ପାନ କରନ୍ତୁ, ଦେହରେ ଶକ୍ତି ହବ। ଆଲେ ବଉଳ, ଆଉ ବିଳମ୍ବ କରନି ଲୋ ବଉଳ। କଥାରେ ଅଛି ମଥୁରା ଅନେକ ବାଟର।
ଚାଲ ଚାଲ ଚାଲ।
ଚାଲ ଲୋ ବଉଳ।
ଗୋପପୁରରୁ ବାହାର ସର୍ବ ଗୋପୀ ସକାଳ ଦଧି ପତର।
ଯମୁନା ପ୍ରବଳ ବଢୁଛି। ଦେଖ ଯମୁନା ପ୍ରବଳ ବଢୁଛି। ବଢି ଦେଖିଲା
କିପରି ପାର
ସର୍ବଗୋପାଙ୍ଗନା, ତମେ ଗୋପପୁର ମଥୁରା ଯିବ, ଯମୁନା ନଦୀ ପାର ହବ। ତମେ ବର୍ତ୍ତମାନ ଆମର ଏଇ ଯୋଉ ଜନ ସମୁଦ୍ର, ଏଇ ଯୋଉ ଯମୁନା ନଈକି ପାର ହବାକୁ ପଡିବ। ତାର ଅର୍ଥ ହେଲା ଯୁବକ ମାନଙ୍କୁ ଖୁସି କରିବା ପାଇଁ ପୁରା ସୁପର ହିଟ୍ ଆଲବମରେ ନାବିକ ଗୁଡାକ।
ପାର କରିଦେଲେ ଗାଈ ମଥୁରା ଯିବୁ।
ଏ ସର୍ବଗୋପାଙ୍ଗନା, ଯୁବକମାନେ ଖୁସି ହେଲେ, ଆମର ମା ଭଉଣୀ ମାନେ ରାତି ସାରା ଜାଗରଣ ରହିଛି, ସେମାନଙ୍କୁ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ସମ୍ବଲପୁରୀ ଆଲବମ ସ୍ୱର ଡାକ।
ବୟସ୍କ ଲୋକ ବଇଥିବେ, 80 ବର୍ଷ 90 ବର୍ଷର, ସେମାନଙ୍କୁ ଖୁସି କରିବା ପାଇଁ ନଦିଆ ନାମ ସରେ ଡାକ।
ଶୁଣରେ ତରାଇ ଡାକୁ ଗପ ଗାଇ,
ମଥୁରାକୁ ନେବୁ ଦହି ଗୋ।
ଶୁଣରେ ତରାଇ
ଡାକୁ ଗପ ଗାଇ ମଥୁରାକୁ ନେବୁ ଦହି ଗୋ।
ସମସ୍ତେ କାଳେ ନାବକାଳୀ ସ୍ୱର ଡାକ। ନାବିକ ଯଦି ନାବ ଧରି ଘାଟକୁ ଆଇବ।
ଆଣ